ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଇ ଭିଡ଼ିଓଟା 17 ତାରିଖର ଭିଡ଼ିଓ ଥିଲା, ଯେନ୍ ଦିନ କି ଆମର କ୍ରିଷ୍ନାର ଜନ୍ମଦିନ ଥିଲା। ଭିଡ଼ିଓଟା କିନି ଟିକେ ଲେଟ୍ରେ ଯାଉଛି, ଟିକେ ବି ନାଇଁ, ବନେ ଟିକେ ଲେଟ୍ରେ ଯାଉଛି, କାହିଁକି ମଝିରେ 2-3 ଦିନ ମୁଇଁ ଗ୍ୟାପ୍ କଲି, ତ ଯେନ୍ ଭିଡ଼ିଓ ମାନେ ଆଗରୁ ଥିଲା ସେଟା ଦେବାର୍ କି ମୋତେ ଲେଟ୍ ହେଇଗଲା, ହେଥିଲାଗି ଭିଡ଼ିଓଟା ବି ଲେଟ୍ ହେଇଗଲା। ଆପଣମାନେ ଆମର କ୍ରିଷ୍ଣାକେ ବହୁତ ସାରା ଆଶୀର୍ବାଦ ଦେବେ। ଆମର କ୍ରିଷ୍ନା ଏଇଟା ବହୁତ ଖୁସ୍ ଅଛି ଆଜକା। ଆଉ ତାହାକେ ଆମେ ସକାଳୁ ଉଠୁନ୍ କି ତାହାକେ ୱିଶ୍ କଲୁନ, ଆଉ ସେ କହୁଛେ, ମା, ଆଜି ମୋର୍ ବର୍ଥଡେ ଆଜ୍ଞା ବୋଲି, ଆଉ ସେ ପୁରା ଉସ୍ନାକ ହେଇଯାଉଛି। କାହାକେ କାହାକେ ବର୍ତନ ରଖା ଏଇଟା ମାନେ ସବୁ ଷ୍ଟିଲ୍ର ସାମାନ ଦରକାର ଅଛି ବେଲେ ଫ୍ଲିପକାର୍ଟରେ ବହୁତ ବଢ଼ିଆ ଅଫର୍ ଚାଲିଛି, ତ ଆପଣମାନେ ହେନୁ ଯାଇକିରି ପରଚେସ୍ କରିପାରିବେ। ଦେଖ, ଡବା ଡୁବି ରଖବାର୍ ଲାଗି ବହୁତ ବଢ଼ିଆ ଏଇଟା ମାନେ ଷ୍ଟିଲ୍ରଟା ପଡ଼୍ସି। ମୋର୍ ପାଖେ ଗୋଟେ ଅଛି ବି ବର୍ତନ, ଯେନ୍ ଆମେ ମାଜିକି ରଖ୍ସୁଁ ପାଏନ୍ ଯିବା ବୋଲିକରି। ଏଇଟା ଦେଖ, ଏନ୍ତା ଜାଲି, ତାର୍ ତଲେ ବି ଗୋଟେ ଅଛି ଯେନ କି ପାଏନ୍ଟା ରହେବା। ଏଇ ବର୍ତନ ରଖା ମାନେ କିନି ବହୁତ ବଢ଼ିଆ ପଡ଼୍ସି, ବହୁତ ବଢ଼ିଆ ଷ୍ଟିଲ୍ ଏ। ଏଇଟା ହଉଛି ବେଲନା ପିଢ଼ା ବାଡ଼ି ରଖବାରଟା, ଯେନ୍ଟା କି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ। କେନ୍ତା ଦିଖବା ପ୍ରଡ଼କ୍ଟ ଯେ ଚାଲୁନ୍ ଆପଣମାନଙ୍କୁ ବତଉଛେଁ। ପହଲେ ଅଲଗା ସେଟିଂ ଥିଲା, ଏଥର କିନି ମୋର୍ ଟାଇଟଲ୍ ଯେନ୍ ଲେଖିଛେଁ ମୁଇଁ ସେନ୍କେ ଛିଁବ ବେଲେ ଏଇଟା ଏତ୍କି ସାରା ପ୍ରଡ଼କ୍ଟ ଦିଖବା, ତାର୍ ତଲେ କେତେଟା ଅଛି ଏଇଟା ବି ଦେଖିଯିବା। ଇହାଦେ ମୁଇଁ ଏଇଟା ଗାଧି ବୁଡ଼ି କରି ଆସଲି। ଆଜ୍ ହଉଛି ଆମର୍ କ୍ରିଷ୍ନାର ଜନ୍ମଦିନ, ତ ଆପଣମାନେ ବହୁତ ସାରା ତାହାକେ ଆଶୀର୍ବାଦ କରୁନ୍। ଆଉ 17 ତାରିଖ ଆଜକା ତାର ସ୍କୁଲକେ ଗୋଟେ କେକ୍ ପଠେଇ ଦେଇଛେଁ, ସେନ କାଟବା ବୋଲିକରି, ତାହାକେ ଖୁସି ଲାଗ୍ବା ବୋଲିକରି। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଘରେ ଗୋଟେ କେକ୍ କାଟମୁ। ଭାବୁଥିଲି କି ମାନେ ଭାବୁଥିଲି ବେଲେ ଆମେ ବେଶୀ କାହାକେ ଲୋକ୍ ବାକ୍ ନାଇଁ ଡାକି, ଆମେ ଘରେ ଘରେ କାଟିଦେମୁ। ଆଉ ଫେର୍ ଆମର୍ ଏମାନେ ତ କହୁଥିଲେ ନେଇକେଁ ଡାକମା କହିକିରି, ବାକି ସବୁବେଲେ କରିବାରଟା ସମ୍ଭବ ହେଇ ନାଇଁ ପାରେ। ଗଲା ମାସେ ଦେଖ ବାବୁଟା କରିଛୁଁ, ଫେର୍ ଇ ମାସେ କ୍ରିଷ୍ଣାରଟା, ତ ସବୁବେଲେ ଥୋଡ଼େ ନା କରି ହେସି କେଁ କହୁନ୍। ତ ହେଥିଲାଗି ବୋଲିକରି ଆମେ ଯେନ୍ତା ଆମର୍ କ୍ରିଷ୍ନା ବି ଖୁସ୍ ହେବା ବୋଲିକରି କେକ୍ଟେ ଆନିକରି ଆରାମସେ ଘରର୍ ଘରର୍ ମାନେ ବନେଇ ବୁନା କରି ଖାଇ ଖୁଆ ଦେମୁ, ପୁଡ଼ି ତରକାରୀ ଖିରି ଟିକେ। ଆଉ ଏଇଟା ମୁଇଁ ଗାଧିକିରି ଆଇଛେଁ, ଯାଉଛେଁ ପୂଜା ଟିକେ କର୍ମି, ଟାଇମ୍ ବହୁତ ହେଇଗଲାନ, ତ ଫିର୍ ରନ୍ଧା ବଢ଼ା କର୍ମି। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛେ 1। ଆଜ୍ ଆମର୍ ରନ୍ଧା ବଢ଼ା କିନି ସବୁଟା ବେଲ୍ ହେଇଗଲାନ। ଏଇଟା ଦେଖ, ଆଜକା ମୁଇଁ ବନାମି ଏଇଟା ମେଥି ଶାଗ୍, ଏଇଟା ମୂଲା ଆଲୁ ଭଜା, ଆଉ ଦାଏଲ୍ ହେଲାନ, ଭାତ ବି ହେଲାନ। ଆଉ ଏଇଟା ଆମେ କଥା ଲାଗୁଥିଲୁ ଇହାଦେ କି ମୋର୍ ବାପା ମା ସବୁ କେକ୍ ଘିନବ ବୋଲିକିରି ଏଇଟା ମୋର୍ ବାପା ପଇସା ପଠେଇ ଦେଇଛନ୍ ବେଲେ ଏଇଟା ମା ଆଉ ମୁଇଁ କଥା ହଉଥିଲୁ କି ମୋର୍ ବାପାର କେତେ ସଉକ ବୋଲିକରି। ଆଉ ଗଲା ଥର ଦେଖ, ଆମେ ଯେତେବେଲେ ମନ୍ଦିର ଗଲୁ ବାବୁର ବର୍ଥଡେ ଦିନ, ଆଉ ମୋର୍ ବାପା ଆମର ଆଇବାର୍ କି କିନି ସେ ଲିଚୁ ବତୀ ମାନେ ପୁରା ସବୁଆଡ଼େ ସଜେଇ ଦେଇଥିଲେ, ଆଉ କେତେ ବିତବିତା ହେଇକରି ସେଟା ସଜେଇଥିଲେ। ତାହାକୁ ମାନେ ବହୁତ ସଉକ ଲାଗ୍ସି ହେନ୍ତା ଜିନିଷ୍ ମାନେ, ଭଲ୍ ନାଇଁ ଲାଗେ ନା। ତ ତାକର୍ ତ ଡ୍ୟୁଟି ଅଛି, କାମ୍ ମାନେ ଅଛି ତାକର୍, ହେଥିର୍ଲାଗି ସେମାନେ ନାଇଁ ଆସିଲେ, ନାଇଁ ତ ଆଇଥିତେ ବି। ଆଉ ଛୁଟି ନେଲେ ନାଇଁ ହୁଏ, ଦରମା କଟ୍ସି ନା, ତ ହେଥିର୍ଲାଗି ବୋଲିକରି ସେ ନାଇଁ ଆଇଲେ। ଏଇଟା 4 ଦିନ ଛୁଟି ନେଇଥିଲେ ବାବୁର ବୋଲିକେ, ତ ହେଥିର୍ଲାଗି। ଆଜିକା ମୁଇଁ ବନାମି ମେଥି ଶାଗ୍ ଆଉ ମୂଲା ଆଲୁ ଭଜା। ଏଇଟା ତ ସିଜନରେ ମିଲୁଛି ମୂଲା, ମନକେ ମନ ଶାଗ୍ କେତେ ଖାଇବ କି ମୂଲା କେତେ ଖାଇବ। ଶାଗ୍ଟା ମତେ ହେନ୍ତା ରୋଜ ରୋଜ ଖାଇଲେ ଭଲ୍ ନାଇଁ ଲାଗେ, ମୂଲାଟା ବାକି ମୁଇଁ ରୋଜ ରୋଜ ଖାଇଲେ ବି ଚଲସି, କାହିଁକି ଏଥିରେ ବହୁତ ସାରା ଭେରାଇଟି ବନେଇ ହେସି। ଯେନ୍ତାକି ମୁଇଁ ପିସାନ୍ ଯେନ୍ ଆମେ ରେଡ଼ିମେଡ଼୍ ପିସାନ୍ କରିକିନା ରଖ୍ସୁଁ ଚକେଲ୍ ବନାବାର୍ ଲାଗି, ତ ସେଥିରେ ବି କୁରିକିରି ମୂଲାକେ ଦେଇକିରି ପିଠା ବନେଇ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ତରକାରୀ ବି କରି ହେସି, ଭଜା ବି କରି ହେସି। ତ ହେନ୍ତା ବତରେ ମୁଇଁ ସବୁଦିନେ ଅଲଗେ ଅଲଗେ କରିକିରି ଖାଉଛୁଁ। ତ ଏଇଟା ଦେଖ, ଦାଏଲ୍ ହେଇଗଲା, ରାହେଲ୍ ଦାଏଲ୍। ଆପଣମାନେ କିନି ଅନଲାଇନ୍ରେ ବି ଯଦି ରାହେଲ୍ ଦାଏଲ୍ କିଣବାର୍କେ ଚାହୁଁଛନ୍ ନା, ତ ମୁଇଁ ମୋର୍ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି କିଣିପାରବେ। ଆଉ ଗ୍ୟାସ୍ ଯେନ୍ଟାକି ମୁଇଁ ୟୁଜ୍ କରୁଛେଁ, କଢ଼େଇ ହେଲା, ଏଇଟା ମାନେ ସବୁ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଆପଣମାନେ ସେନୁ ଯାଇକି ଦେଖିପାରବେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଆଜକା ବନଉଛୁଁ ମୂଲା ଆଲୁ ଭଜା। କାହାକେ କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକିରି ବତାବ। ଆମର୍ ବାବୁ ଯେ ଏଇଟା ମୋର୍ ମା ଭାତ ଯୁଡ଼େ ବହରେଇଛି ଫିକବାର୍ ଲାଗି ରାତିରଟେ, ତ ସେଟା ଦେଖଲା କି ସେ କହୁଛେ ମାମ୍ ମାମ୍ କହିକିରି। ମାମ୍ ମାମ୍ ବେଟା, ମାମ୍ ମାମ୍ ଖାବା ରେ, ମାମ୍ ମାମ୍ ଖାବା ମୋର୍ କୁନୁ କୁଟୁରୁଟା। ଆଜ ହଉଛି ଆମର କ୍ରିଷ୍ନାର ଜନ୍ମଦିନ। ତ ଇହାଦେ ଏଇଟା ବଢ଼େ ପୁରୁ ବୋଲେ କାଣା 1:30 ବଜଲାନ ନା ଘୁମା, 1:30 ନି ବଜେ, 1 ବଜଲାନ। ତ ଏଇଟା ଜଲ୍ଦି ଖାଇ ପିଇ ସାରିକିରି ଫେର୍ ସନ୍ଧ୍ୟା ଟାଇମ୍ର କାରବାର କରାଯିବା। କାରବାର ବୋଲେ ଟିକେ ବେଲୁନ ଫେଲୁନ ଆନମା। ବାବୁର ବେଲେ ସଜେଇଥିଲୁ, ତ କ୍ରିଷ୍ଣା କହବା ମୋର୍ ବେଲେ ନା ସଜାଲ ବୋଲିକରି, ହେଥିର୍ଲାଗି ଟିକେ ବେଲୁନ ଫେଲୁନ ଆନିକିରି ସଜେଇ ସୁଜା କରି ରାତିକା ମନାମା ବର୍ଥଡେ, ଜନ୍ମଦିନ।
ଆଉ ଆଜ୍ କିନି ସବୁନୁ ବଡ଼ ଖୁସିର ଦିନ ଆମର ଲାଗି। ବହୁତ ଲୋକ କହେସନ୍, ତୁମର ତ ବାବୁ ହେଲା ଦିନୁ ତୁମେ କ୍ରିଷ୍ଣାକେ ଭଲ ନାଇଁ ପାଇବାର୍। ଆମର ମନ ଜାନୁଛି ଆମେ କ୍ରିଷ୍ଣାକେ କେନ୍ତା ଭଲ ପାଏସୁଁ କି ନା ପାଉଁଟା। ଆଉ କ୍ରିଷ୍ଣା ଜନ୍ମିଲା ବେଲେ ଆମେ ଯେତ୍କି ଖୁସି ହେଇଥିଲୁ ନାଇଁ କେଁ, ବାବୁ ଜନ୍ମିଲା ବେଲକେ ତାର ମାନେ କାଣା କହିବି ଆଉ 10% ହେନ୍ତା ହେଇଥିବା। ବାକି କ୍ରିଷ୍ଣା ଯେତେବେଲେ ଜନ୍ମିଲା 11 ବରଷ ପରେ ଆମର କାହାରିର ବି ଖୁସିର ଠିକାନା ନାଇଁ ଥାଇ, ହେତ୍କି ଆମେ ଖୁସି ଥିଲୁ। ମାନେ ସଂସାରର ସବୁ କିଛି ମିଲିଗଲା ବାଗି ଲାଗୁଥିଲା। ବାକି କାଣା କହେମି ଆପଣମାନଙ୍କୁ, କହି ନାଇଁ ହୁଏ, କହିଲେ ବି ଆପଣମାନେ ସେ ଜିନିଷକେ ବୁଝି ନାଇଁ ପାରନ୍। ଯେନ୍ ମାନେ ଜାନିଛନ୍ ଛୁଆ ପିଲା ନାଇଁ ହେବାର ଦୁଃଖଟା, ସେମାନେ ଭଲସେ ବୁଝି ପାରବେ। ଆଉ ଓ ବେଟା।
ଯାହା ବି ମୁଇଁ କହେଲି ସେଟା ଖାଲି କହେବାର୍ ଲାଗି ନୁହେଁ, ସହିଥି ହେନ୍ତି ଏ। ଆଉ ଇଟା ଦେଖ, ମୁଇଁ ମୂଲା ଆଲୁକେ ଇନ ବସେଇ ଦଉଛେଁ, ଆଉ ଇଣ୍ଡକ୍ସନ୍ରେ କିନି ମୁଇଁ ବାହାରେ ମଡ଼େଇ ଦେଇଛେଁ। ଆଉ ଇଟା ରନ୍ଧା ଘରଟା ଛୋଟ୍ଟେ କିନି ବେଲେ କୁଚା ପେଲା ଲାଗ୍ସି, ତ ହେଥିଲାଗି ଇଣ୍ଡକ୍ସନ୍କେ ଏଥର ଯେନ୍ ମୁଇଁ ଡାଇନିଂ ଟେବୁଲ୍ ନାଇଁ ରଖିଛେଁ, ସେନ ରଖ୍ସି। ଖାଲି ଦାଏଲ୍ ଭାତ ଆଉ ଗୁରସ୍ ଇଟା ମାନେ ଟିକେ ସିଝା ସୁଝି କରବାର୍ ଲାଗି ୟୁଜ୍ କରୁଛେଁ। ବାକି ତୁନ୍ ଶାଗ୍କେ ମୁଇଁ କିନି କଢ଼େଇରେ ରାନ୍ଧସି। ଆଉ ଇଣ୍ଡକ୍ସନ୍ରେ ଯଦି ସବୁ ରାନ୍ଧବ ନା, ଗୁଟେ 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 କରିକିରି କିନି 1-1.5 ବଜସି ରାନ୍ଧବାର୍ଟା। ଆଉ ଗ୍ୟାସ୍ରେ ରାନ୍ଧବ ବେଲେ କାଣା ହେସି ନା, ତୁନ୍ ତୁନାକେ ଗ୍ୟାସ୍ରେ ରାନ୍ଧିଦେଲା, ଭାତ ଦାଏଲ୍ଟା ଇଣ୍ଡକ୍ସନ୍ରେ ହେଇଗଲା, ତ ବଢ଼ିଆ ସୁବିଧା ହେସି। ତ ଏଇଟା ଦେଖ, ମୂଲା ଆଲୁରେ ମୁଇଁ ଦେଇ ଦେଇଛେଁ ଟିକେ ସୁର୍ଷୋ ବେସାର, ବାଟଲାଟା ଥିଲା ତ ଦେଇଦେଲି, ଭଲ୍ ଲାଗ୍ସି ସୁର୍ଷୋ ବଟା ଦେଲେ। ତାରପରେ ଇନ ମୁଇଁ ଟିକେ କଲର୍ ମିର୍ଚା ଆଉ ଏନ୍ତା ଝାଲ୍ ବାଲା ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ଜଲ୍ଦି ଜଲ୍ଦି ରାନ୍ଧି ସାରିକିରି ଖାଇ ପିଇକିରି ତାପରେ ଦେଖ, ଥଣ୍ଡା ମାସ୍ ଏ, ବିଲକୁଲ ଭି ମାନେ ଟାଇମ୍ଟା ଜହ ନାଇଁନ, ବହୁତ କମ୍ ଟାଇମ୍ ଥିସି ଦିନ ବେଲେ। ତ ହେଥିର୍ଲାଗି ବୋଲିକରି କୁଦା ନର୍ଦା ଫେର୍ ସନ୍ଧ୍ୟା ଟାଇମ୍ର ଲାଗି କରବାର୍କେ ପଡ଼ବା। କେକ୍ କାଟବାର୍ ଆଗରୁ ରନ୍ଧା ସରି ଯାଇଥିଲେ କିନି ଠିକ୍ ଥିସି। ତ ଏଇଟା ଦେଖ, ମେଥି ଭାଜିକେ ମୁଇଁ ବନଉଛେଁ, ଟିକେ କର୍ ସିଝେଇ ଦେଇଛେଁ ମେଥି ଭାଜିକେ। ଆଉ ଇଆଡ଼େ ମୁଇଁ ଦାଏଲ୍କେ ବି ପରଝି ଦଉଛେଁ। ଆଉ ଏଇଟା ଗିଲଠିର ଯେନ୍ ମୋର୍ ପାଖେ ଛୋଟ୍ଟେ ଏନ୍ତା ଗଞ୍ଜ ଅଛେ, ହେତି ମୁଇଁ ପରଜିସି, ହେଇଥି ଦାଏଲ୍କେ ରୁକି ଦେସି। ତ ଠିକ୍ ଥିସି। କୁକର୍କେ ମାଞ୍ଜି ଦେସି। ମତେ ଖୁରିକିନା ମାଞ୍ଜଲା ବେଲେ କୁକର୍ ଥିବା କିନି ବେଲେ କେତନି କେତେ ଖୁରିକିନା ଅଛି ବାଗିର୍ ଲାଗ୍ସି। ହେଥିଲାଗି କିନି ମୁଇଁ ଯେନ୍ତା ରାନ୍ଧି ସାର୍ସି କି ଉଲଚିକିରି ମୁଇଁ କୁକର୍କେ ମାଞ୍ଜି ଦେସି। ଆଉ କାଲ୍କା ଜଣେ ମତେ କହୁଥିଲେ କି ଦିଦି, ତମେ କେତନି ମୋଟା ହେଇଯାଉଛ ବୋଲିକରି। ତ ମୁଇଁ ବି ଜାନୁଛେ ମୁଇଁ କେତନି ମୋଟା ହଉଛେ, ମତେ ଆଉ ଦର୍ପଣ ଦେଖବାର୍କେ ଇଚ୍ଛା ନାଇଁ ହେବାର୍। ତ ଇଥର ଦେଖ, ମୁଇଁ କର୍ମି କର୍ମି ବୋଲି କିଛି କରିପାରୁଛେଁ, ବିଲକୁଲ କରି ହିଁ ନାଇଁ ପାରବାର୍। ବାକି କର୍ମି, ନା କର୍ଲେ ନାଇଁ ଚଲେ, ମନ୍କେ ମାରଲେ ଯାଇକିରି ସବୁ ଜିନିଷଟା ହେବା। ଆଉ ମନ୍ ନାଇଁ ମାରବ କିନି, ଦେଖ, ଭୋକ୍ ନାଇଁ ଲାଗେ, ମନ୍ ଲାଗ୍ସି, ବୁଝିଲ? ଭୋକ୍ ତ ନାଇଁ ଲାଗେ, ଯେନ୍ଟା ବି ଥରେ ଖାଇଦେବ ବୋଲେ ଭୋକ୍ ଥୋଡ଼ି ଲାଗ୍ବା କେଁ ଆଉ। ବାକି ନେଇକେ ମନ୍ଟା ଲାଗ୍ସି, ମନ୍କେ କଣ୍ଟ୍ରୋଲ୍ କରିପାରବାର୍ କଥା। ତ କର୍ମା ଧୀରେ ଧୀରେ କରି, ମୁଇଁ ଚେଷ୍ଟା କର୍ମି, କାଁଜେ ବେଲେ ଏଇଥର ମୁଇଁ ବିଲକୁଲ ଚେଷ୍ଟା କରି ନାଇଁ ପାରବାର୍, କେନ୍ତା କି ହେଇଛେ। ତାରପରେ ଏଇଟା ଦେଖ, ମେଥି ଶାଗ୍କେ ମୁଇଁ ଟିକେ କର୍ ହାଲକା ସିଝେଇ ଦେଇଥିଲି। ଆଉ ତାରପରେ କିନି ତେଲ୍ ଦେଇକିରି ସୁର୍ଷୋ ଟିକେ ପରଝିକିରି, ଲେସୁନ୍, ସୁର୍ଷୋ, ମିର୍ଚା ତ ନାଇଁ ଦେଇ, ଛୁଆମାନେ ଖାଇବେ ବୋଲିକରି। ଆଉ ତାରପରେ ବରି ଏଥର ନୂଆ ଯେନ୍ ବନେଇଛୁଁ ବରି, ସେଟାକେ ଭାଜିଦେଲି। ତାପରେ ପାତଲଘଣ୍ଟା ଟିକେ ପକେଇକିରି ଆଉ ମେଥି ପାଏନ୍କେ ଦେଇଦେଲି। ଯେନ୍ତା ନର୍ମାଲ୍ ପାଏନ୍ ଦେଇଥିତି, ସେଟା ମେଥି ପାଏନ୍ ଏକ୍ସଟ୍ରା ଥିଲା, ତ ମୁଇଁ ସେଟାକେ ଦେଇଦେଲି। ଏଟାକେ ଭଲସେ ଏଖେନ୍ ପାତଲଘଣ୍ଟାକେ ସିଝବାର୍କେ ଦେବି। ଏନ୍ତା କରିକିରି ଏକା ମୁଇଁ ମେଥି ଶାଗ୍କେ ବନାସି। ଆପଣମାନେ ବତାବେ କିଛି ଅଲଗା ମାନେ ତରିକା ସେ ବନାସନ୍ ବେଲେ। ତାରପରେ ଭଲସେ ସିଝି ଯାଇଥିଲା ପାତଲଘଣ୍ଟାଟା, ତ ଏଇଟାକେ ମୁଇଁ ଟିକେ କେଚି କୁଚା ଦେମି। କେଚି କୁଚା କରି ତାପରେ ଯେନ୍ ଶାଗ୍କେ ଟିକେ କର୍ ସିଝେଇଥିଲି ନା, ସେଟାକେ ପକେଇଦେବି। ନାଇଁ ସିଝାଲେ ବି ହେସି, ମୋର୍ ମା କହୁଥିଲା ଏନ୍ତା ତ ଭାଜି ଦେଇତୁ ବଢ଼ିଆ ହେଇତା କହିକିରି। ବାକି ମୁଇଁ ଟିକେ ସିଝେଇ ଦେସି। ଇନ ଟିକେ ଏନ୍ତା ଆମର୍ ସିଝା ସୁଝି କରିକିରି ରାନ୍ଧବାଟା ଟିକେ ବେଶୀ ଅଛେ କିନି ବେଲେ ହେଥିଲାଗି। ଆଉ ତାରପରେ ଆମେ ଏଇଟା ଖାଇବାରଟା ବାଢ଼ିଦେଲି। ଦେଖ ଏଇଟା ଆଉ ଭଜା, ଶାଗ୍, ଦାଏଲ୍ ବାସ୍ ସେତ୍କି ଥିଲା। ଆଉ ଏଇଟା ରାତିର୍ ଟାଇମ୍ ହଉଥିଲା, ରାତିର୍ ମାନେ ହେ 5-6 ବଜିଥିଲା କେଁ କି 7 ଆଡ଼କେ ଥିଲା କି ଜାନେ, ସୋର୍ ନାଇଁ ହେବାର୍। ଇନ ମୋର୍ ମା ଚନା ଆଲୁ ତରକାରୀ କରୁଛେ ପୁରୀ ଲାଗି। ତ ଏଇଟା ନାନୀମାନେ ବି ସଭେ ଆସିଥିଲେ ନ, ଅଟା ଚିଟକିକିରି ତାପରେ ଖିରି ବି ବନା ହେବା। ଖିରି କିନି ଇଣ୍ଡକ୍ସନ୍ରେ ବସାଲା ହେଇଛେ, ଆଉ ପୁଡ଼ିକେ ଚୁହ୍ଲାରେ ବନାମୁ ବୋଲିକିରି ଭାବଲୁ। ଚୁହ୍ଲାରେ ବନାଲେ କାଣା କି ଟିକେ ବନେ ମାନେ ଜୁଏଟା ଜଲୁଥିବା ହେଲେ ପୁଡ଼ିଟା ମାନେ ବଢ଼ିଆ ସେ ଫୁଲିକିରି ବଢ଼ିଆ ହେସି। ଆଉ ଜହ ଲୋକର୍ ପୁଡ଼ି ନା, ତ ହେଥିଲାଗି ସେନ ପୁରା ଭାଉଁରେ ବସିକିରି ବେଲି କରି ବନାଲେ ଭଲ୍ ହେବା ବେଲୁ।
ଦେଖ, ଆମର କ୍ରିଷ୍ନା ଜନ୍ମଦିନ ଲାଗି ରେଡି ହେଇଗଲା। ଦେଖ ତ ବେଟା ଇଆଡ଼େ ଏନି। ଆମର ନିନି ରେଡି ହେଇଗଲା, କ୍ରିଷ୍ଣାର କେକ୍ ବି ଆସିଗଲା। ଆଉ ଇହାଦେ ଏଇଟା ଫୁକା ଫୁକି ସଜା ଚାଲିଛେ।
ଯାହା ଫାଟବା ଫାଟି ଦିଅ।
ଜୁଜୁରେ ଲଟକା ଲାଗଲେ ହେବା।
ଫାଟି ଯାଉଛି।
ଆଗ କି କାଟି ନେଇଛେ।
କ୍ରିଷ୍ନା, happy birthday. ଏ ମାଗୋ, ନାଚି ବି ଜାନସି କେଁ? ହଁ, ଆଉ ଜଣେ ଆମର ଏଇଟା ରେଡି ହଉଛେ, ଦେଖ ଟିକେ। ରେଡି ହେଲାନ କି ନି, ଦେଖ ଟିକେ ମୁହଁଟା। ଏ ମାଗୋ। ତ ଦେଖୁନ୍, ଇହାଦେ ସବୁ ରେଡି ହେଇଗଲା, ଆଉ ଏଇଟା ସଜାସଜି କରୁଛନ୍। ତ ଇହାଦେ ଦେଖମା କେନ୍ତା କାଣା।
କପଡ଼ା ଅଛି କି ନି? ହେତି ଗୁଟେ ଗୁଟେ ଚିଙ୍ଗଡ଼େଇ ନିଅ।
ଇଥି?
ହଁ, ଉଲେଇ ନି, ଉଲେଇ ନି ଗୁଟେ ଗୁଟେ।
ହଁ, ହେଟା ଜହ ପାସ୍ ହେଇଗଲା।
ଆଉ କିଛି ନାଇଁ, ଦିଅ। ହେନେ ଗୁଟେ ଗୁଟେ ଉଲେଇ ନି।
ହଁ ଦେ।
ଉତ୍କାବୁ ବେଲେ ଟେପ୍ ନା।
ସେ ଉତ୍କାଲା ବେଲକୁ ଫାଟି।
ଖାଲି ଅଳ୍ପ ଅଳ୍ପ ଥୁଇ ଥୁଇ ନେ। ଯାହା କଲେ।
ଏଇଟା ଦେଖ, କ୍ରିଷ୍ଣାକେ ରେଡି କରୁଥିଲେ ନାନୀ। ରେଡି ମାନେ ତ ହେନ୍ତି ରେଡି ହେଇଥିଲା, ବାକି ହାପି ବର୍ଥଡେ ବାଲା ଗୁଟେ ଏଇଟା ଆନିଥିଲେ ଆଉ ତାର୍ ଲାଗି କଲର୍ ପେନସିଲ୍ ଆନି ଦେଇଥିଲେ। ତ ସେ କିନି ବହୁତ ଦିନୁ କହୁଥିଲା କଲର୍ ପେନସିଲ୍ ମତେ ଦରକାର ବୋଲି, ତ ଏଇଟା ନାନୀ ଆନିକିରି ଦେଲେ, ସେ ପୁରା ଖୁସି ହେଇଗଲା। ଆଉ ତାପରେ ଏଇଟା ଟିକେ ସଜାସଜି କଲୁନୁ, ବେଲୁନ୍ ଫେଲୁନ୍ ଏଇଟା ମାନେ। ଆଉ ଏଇଟା ଦେଖ, ମୁଇଁ କିନି ଦିଆ ଜାଲବାର୍ ଲାଗି ଏଇଟା ମାଚିସ୍ ନେଇକି ଯାଉଛେଁ। ଆଉ ମୋର୍ କପଡ଼ା ଲତା ଯେନ୍ ଆନିଥିଲି ମୁଇଁ କିନି, ସେଟା ମାନେ ସବୁ ଏଇଟା ରଖିଦେଇଛେଁ ସ୍ଲାବ୍ରେ। ଆଉ ଯେନ୍ ପିନ୍ଧିଛେଁ ଶାଢ଼ୀ, ସେଟା ବି ହେଇ ଭିତରୁ ଗୁଟେ ଏ। ମୋର୍ ବାପା ଯେନ୍ କପଡ଼ା ଆନିଛେଁ ହେତି ଅଛେ। ଏଥିରେ ସବୁ କଲର୍ ଅଛେ। ପିଙ୍କ କଲର୍ ଏଇଟା ମୁଇଁ ବହରେଇଛେଁ, ମତେ ଭଲ୍ ଲାଗ୍ସି କିନି ବେଲେ ହେଥିର୍ଲାଗି। ଏଇଟା ଟେବୁଲ୍ କେତେ ବହରାମା ବୋଲିକରି ଏଇଟା ପିଢ଼ା ଗୁଟେ ମୁଇଁ ବହରେଇଛେଁ। ଦେଖ, ଆମର୍ କ୍ରିଷ୍ଣାକେ ହେଇ ବତରେ ବସେଇଛେଁ। ଇନ କେକ୍କେ କାଟିଦେମା, ଏନ୍ତି ବି ଟିକେ କାଟିକିରି ତାପରେ ସବୁକେ ଚକନିରେ ଆମେ ଦେଇଦେମୁ। ତ ହେଥିର୍ଲାଗି ଘାଏ ବାଗିର୍ ଇଟା ପିଢ଼ାକେ ରଖିଦେଇଛେଁ। ଏଇଟା କେକ୍ ପଲେଇ ଆସ୍ଲା। ଆଉ ମୁଇଁ ଏଥର କିନି ବେଶୀର କେକ୍ କରିକିନା କହିଦେଇ କେଜେ କର୍ କରି କହିଥିଲି। ଲୋକ୍ ବାକ୍ ନାଇଁ ଡାକି ହେନ୍ତା ବେଲେ ହେଥିର୍ଲାଗି କେଜେ କର୍ଟା ହେଇଯିବା କହିଲି। ଆଉ ସକାଲେ ସ୍କୁଲକେ ବି ତାର୍ ବାପା ନେଇ ଦେଇଥିଲେ ଯେ ସେଟା ବି ହେନ୍ତା ଅଧା କେଜିଆଟା ଥିଲା। ଆଉ ସେଟା କେଜକିଆଟା ହେଇଥିତା, ବାକି ନା ନାଇଁ ନ ବୋଲିକରି କହିଲେ, ତ ହେଥିର୍ଲାଗି ଅଧା କେଜିଆଟା ଆମେ ସ୍କୁଲକେ ବଟେଇ ଦେଇଥିଲୁ। ଆଉ ଇଟା ମଙ୍ଗେଇ ଦେଇଛନ୍, ମାନେ କହେଲୁ ଆମେ ବେଲେ ମଙ୍ଗେଇ ଦେଇଛନ୍। ଆଉ ରଖାବା ରଖି ମାନେ ରଖଲା ଯେନ୍ ହେଇଥିସି ନା, ସେଥିରେ କେଜକିଆଟା ନାଇଁ ନ କହିଲେ। ତାର୍ପରେ ଏଇଟା ଦେଖ, ଆରତି କରୁଛନ୍। ଆମେ କ୍ରିଷ୍ଣାକେ ଏଇଟା ମୁଇଁ ଧରିକିରି ବଇଛେଁ, କେନ୍ତା ପିଢ଼ାକେ ଖସରେଇ ଖୁସରା ନାଇଁ ଦଉନ ବୋଲିକରି। ଟେବୁଲଟା ନା ଭିତରେ ଅଛି, ଟେବୁଲରେ ବହୁତ ସାରା ସାମାନ ଅଛି, ହେଥିର୍ଲାଗି ବୋଲିକିରି ମୁଇଁ ହଦରି କରି ନା ବହରେଇନ। ତ ଏଇଟା ଦେଖ, ଆଉ ବହୁତ ଖୁସ୍ ଲାଗୁଛେ ନେଇକେ। ମୋର୍ ବାପା ଲାଗି ଟିକେ ମତେ ଇମୋସନାଲ୍ ଲାଗୁଥିଲା। ଆଉ ମୋର୍ ବାପା ଗଲା ଥର ବାବୁର୍ ବେଲେ ଥିଲେ କିନି, ଆଉ ପୁରା ବଢ଼ିଆ ସଜେଇ ସୁଜା କରି ଆମର ଆଏବାର୍ ତକ୍କେ, ମନ୍ଦିର୍ ଯାଇଥିଲୁ, ମନ୍ଦିର୍ନୁ ଆଏବାର୍ ତକ୍କେ ସଜେଇ ସୁଜା କରି ପୁରା ରେଡ଼ି କରିଦେଇଥିଲେ। କେତେ ବିତବିତା ହେଇକିରି ସଜେଇଥିଲେ, ତ ହେଟା ସୋର୍ କରୁଥିଲି। ଆଉ ବହୁତ ଖରାପ ଲାଗୁଥିଲା, ଇମୋସନାଲ୍ ଲାଗୁଥିଲା। ତାଙ୍କର୍ ଡ୍ୟୁଟି ଅଛି ନା ତ କିନି ସେ ବି ଆସିଥିତେ, ଭଲ୍ ନାଇଁ ଲାଗେ ନେଇକେଁ। ମୋର୍ ଶାଶୁ ମା'କେ ବି ଘାଏ ସୋର୍ କରି ପକାଲି। ଗଲା ଥର ତ ନେଇ, ତା 2 ନମ୍ବର ଜନ୍ମଦିନରେ ମୋର୍ ଶାଶୁ ମା ଥିଲେ, ଆଉ 3 ନମ୍ବରରେ ବି ଥିଲେ। ବାକି 3 ନମ୍ବରଟା କିନି ଆମର୍ ଘରେ ମୁଇଁ ମନେଇଥିଲି, ମୋର୍ ମା ଘରେ।
ଇହାଦେ ଏଇଟା ମାସେ ଅଧେ ଯିବା।
ଓ ବେଟା, ଓ ବେଟା।
କଞ୍ଚା ପାନି।
10 10, 20 20 ଟଙ୍କା କହ।
ର, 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 କାଟବୁ ର। ଚલો, ଆଉ happy birthday. Happy birthday to you. Happy birthday to you.
ଖାଲି ଘିଚି ନଉଛି ଯେତେବେଳେ।
ହଁ, ଚલો।
Happy birthday to, ଚલો। ଚલો, ତାଲି ମାର, ତାଲି ମାର, ସବେ ତାଲି ମାର କା। Happy birthday to. ବାह ବେଟା, ବାह ବେଟା, ବାह ବେଟା।
ବାପା ଦେଖୁଛନ୍ ନା, କେଡ଼େ ସୁନ୍ଦର ବାବୁ ସଜେଇ ସୁଜା ଦେଇଥିଲେ।
ତୁଇ ବି ଖୁଆଇନେ ବେଟା, ଟିକେ ଟିକେ ଖୁଆଇନେ, ତୁଇ ବି ସବକୁ। ତୁଇ ବି ସବକୁ ଖୁଆଇନେ, ଟିକେ ଟିକେ।
ଦିଅ କହିଦେ।
ସବକୁ ଟିକେ ଟିକେ ଖୁଆଇନେ।
ଏନ୍ତା ଦେଖ।
ଆଉ ଦେମି, ଆଉ ଦେମି, ଆଉ ଦେମି।
ଏନ୍ତା ନା କରୁଛି।
ଆଉ ଦେମି, ଆଉ ଦେମି।
କ୍ରିମ୍ ଅଛି କେଁ? ଧର ବେଟା। ଚଟନି ଚୁକନା ଦିଅ ଗୋ। ଆନ୍ ତ ଚଟନି ଆନ୍। ଏ, ହେଲା।
କେନ ଚଟନି? ଚଟନି କେନ ଅଛି ରେ?
ଏ ଦେଖ ଶାଢ଼ୀ, ସେଇ ଶାଢ଼ୀ ଦେଖୁଛ ଯେ। ହେଁ, ଖୁସ୍ ଦେଖ ତା।
ରହ, ରହ, ସବୁ ଖୁଆବ, ରହ ୟା। ହ୍ୟାପି ବାର୍ଥଡେ, ମତେ ଖୁଆ।
ଲଗାବା କିଏ?
ନେ ବେଟା।
ଇତାର ମନକେ ନାଇଁ ଆବା। ନାଇଁ ଆବାର୍ ଇତାର ମନକେ।
କେକ୍ କଟା ସରଲା, ତାପରେ ଇଟା ପୁରୀକେ ଆମେ ଇନ ଦୁଆରେ ବନଉଛୁଁ। ଦେଖ, ଚୁହ୍ଲା ଜାଲି କରି। ଆଉ ଗରମ ଗରମ ଦେମା ବଇଲେ ନାନୀ, ଆଉ ହେଥିର୍ଲାଗି ଲେଟ୍ରେ କର୍ମା କହିଲେ। ତ ଆମେ ଆଗୁ କେକ୍କେ କାଟି ପକାଲୁ, ଆଉ ତାର୍ ପରେ ଇନ ପୁରୀ ଗରମ ଗରମ କରିକିରି ଇନେ ନ ବସେଇକିରି ଖୁଏଇଦେମା, ହେନ୍ତେ ବି ଜହ ଲୋକ୍ ନାଇଁନ। ତ ଏଇଟା ଦେଖ, ଆଉ ଭଲ୍ ଲାଗ୍ସି ନା। ଦେଖ, ସବୁବେଲେ ତ ଆମେ ନିଜେ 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 ନିଜର୍ କାମରେ ବ୍ୟସ୍ତ ଅଛୁଁ, ବାକି ଏନ୍ତା ଗୁଟେ ଗୁଟେ କାମ୍ ପଡ଼୍ସି ଯେନ କି ଆମକୁ ଟାଇମ୍ ମିଲ୍ସି ସବକର୍ ସାଙ୍ଗେ ମିଶିକିରି ଟାଇମ୍ ବିତାବାର୍, ତ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓ ଭଲ୍ ଲାଗିଥିବା। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଭିଡ଼ିଓକେ ଲାଇକ୍ କରିବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।